ଆସନ୍ତାକାଲି ପଟନାରେ ହେବ ମୋଦି ବିରୋଧୀ ମେଳି। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ ମିଳିତ ଭାବେ ଟକ୍କର ଦେବାକୁ ଏଥିରେ ରଣନୀତି ପ୍ରସ୍ତୁତ ହେବ। ଏଥିପାଇଁ କଂଗ୍ରେସ ସମେତ ବିରୋଧୀ ନେତାଙ୍କୁ ନୀତିଶ କୁମାର ନିମନ୍ତ୍ରଣ ଦେଇଥିଲେ। ବୈଠକରେ ଯୋଗ ଦେବାକୁ ପଟନାରେ ପହଞ୍ଚି ସାରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ତେବେ କଂଗ୍ରେସରୁ ଏହି ବୈଠକରେ କିଏ ଯୋଗଦେବ ସେ ତା ଉପରେ ସମସ୍ତଙ୍କ ନଜର ରହିଛି। କାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦିନ 11ଟାରୁ 4ଟା ଯାଏଁ ଏ ବୈଠକ ହେବ। ତା ପୂର୍ବରୁ ଆଜି ନୀତିଶଙ୍କୁ ଭେଟିଛନ୍ତି ମମତା ବାନାର୍ଜୀ। ଆଜି ମମତା ବାନାର୍ଜୀ ପଟନାରେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଏ ବୈଠକରେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଆଉ ଜେଡିଏସ୍ ସାମିଲ ହେବେ ନାହିଁ। 2024ରେ ମୋଦିଙ୍କୁ ଟକ୍କର ଦେବାକୁ ନୀତିଶ କୁମାର ସବୁ ବିରୋଧୀଙ୍କୁ ଏକାଠି କରିବାକୁ ଉଦ୍ୟମ ଚଳାଇଛନ୍ତି।
हम मीट करके बहुत खुश हुआ इसी के लिए कि लालू जी ये देश में एक बहुत सीनियर लीडर है। बेचारा बहुत दिन जेल में उसको भेजा, हॉस्पिटल में थे, उसका तबीयत ठीक नहीं था, हम लोगों ने बहुत दुखी थे। आज उसको देख के हमारा बहुत हम खुश हुआ है। हम लोग आए इसी के लिए कि हम लोग इकट्ठा लड़ेंगे, 1:1 लड़ने के लिए हम लोग एक साथ में लड़ेंगे, just like a collective family. तो हम आज नहीं बता सकते हैं मीटिंग का पहले, कल देखता है मीटिंग में क्या बात होता है और सबका बात एक ही बात होगा। मैंने जो बोला है, जो नीति तैयार होगा वो सबको लिए होगा।